ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢା ସମବାୟ ସମିତିରେ ଚଞ୍ଚକତା କରି ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ଧରାପଡ଼ିଯିବା ପରେ ଏବେ ପ୍ରଶାସନ ସମିତିର ସମ୍ପାଦକ, ସହସମ୍ପାଦକଙ୍କୁ ନିଲମ୍ବିତ କରିଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କାର୍ଯ୍ୟରୁ ଅପସାରିତ କରିଛନ୍ତି। ଫଳରେ 2 ଦିନ ଧରି ସମିତିରେ ଅଚଳାବସ୍ଥା ଦେଖାଦେଇଛି। ଧାନ କିଣାଯାଇ ପାରୁନଥିବାରୁ ଚାଷୀଙ୍କ ଟ୍ରିପ୍ ଟ୍ରିପ୍ ଧାନ ମଣ୍ଡି ବାହାରେ ଥୁଆ ହୋଇ ରହିଛି। ଫଳରେ ଚାଷୀମାନେ ବାଧ୍ୟ ହୋଇ ଛେନାପଦି ହଦଗଡ଼ ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ଉପଖଣ୍ଡ ଯୋଗାଣ ଅଧିକାରୀ ବୁଦ୍ଧଦେବ ଜେନା, ଏଆର୍ସିଏସ୍ ନିତ୍ୟାନନ୍ଦ ଦେହୁରୀ, ବ୍ଲକ ଯୋଗାଣ ଅଧିକାରୀ ଶ୍ୟାମ ମାଝୀ ପ୍ରମୁଖ ଆନ୍ଦୋଳନକାରୀ ଚାଷୀଙ୍କ ନିକଟରେ ପହଞ୍ଚି ସମବାୟ ସମିତିର ସମ୍ପାଦକ ଓ ସହ ସମ୍ପାଦକ ନିଲମ୍ବିତ ହୋଇଥିବାରୁ ଅନ୍ୟ ଏକ ସମବାୟ ସମିତିର ସମ୍ପାଦକକୁ ଧାନ କିଣିବାର ଦାୟିତ୍ୱ ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଯେପରି ଚାଷୀମାନେ ଧାନ ବିକିବାରେ କୌଣସି ଅସୁବିଧା ନ ଭୋଗନ୍ତି, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆଜ୍ଞା, ଗୋଟେ ବ୍ୟବସ୍ଥା ବର୍ତ୍ତମାନ ହଉ, କିନ୍ତୁ ମଣ୍ଡିରେ ଧାନଟା ନ ଦେଇ ଆମେ ଯଦି ଡାଇରେକ୍ଟ ମିଲ୍।
ଏଇଟା ମୁଁ ଆଜି ଟୋକନ ପାଇଁ ଆସିଥିଲି। ଟୋକନ ପାଇଁ ଆସିଲା ବେଳକୁ ଅଫିସରେ କେହି ଷ୍ଟାଫ୍ ନାହାନ୍ତି। ଆମେ ଶୁଣୁଛୁ କ'ଣ ସସ୍ପେଣ୍ଡ ହେଇଛି କ'ଣ ସେଟା ଅଲଗା କଥା। ଟୋକନ ପାଇଁ ଆସିକି ତାପରେ ଭୟ ଲାଗୁଛି ହେଲା ଆଜ୍ଞା। ଆଜିକି ପ୍ରାୟ 5-6 ଦିନ ହେଲା ଗାଡ଼ି ସବୁ ପଡ଼ିକି ରହିଛି, ମାନେ ଏ ଯେଉଁ ଧାନ ନେଇପାରୁନାହାନ୍ତି ସୋସାଇଟିରେ। ତାର କ'ଣ କାରଣ? ଧାନ ନେବାର ନାଁ ଗନ୍ଧ ନାହିଁ। ଏମ୍ଏଲ୍ଏ ଆସିଥିଲେ, ଏମ୍ଏଲ୍ଏ କହିଦେଗଲେ ଧାନ ସବୁଦିନ ଚାଲିଯିବ। ମୁଁ ସେ ଏମ୍ଏଲ୍ଏଙ୍କୁ ବି ଅନୁରୋଧ କରି କହିଥିଲି ଆଗରୁ ଯେ ସାର୍, ଏଠି ଅବ୍ୟବସ୍ଥା ଅଛି, କିଛି ନାହିଁ, ତେଣୁ ଧାନ ବ୍ୟବସ୍ଥା କରନ୍ତୁ। ଚାଷୀମାନେ ପଡ଼ିଛନ୍ତି ବର୍ତ୍ତମାନ 12-13 ଗାଡ଼ି, 25 ଗାଡ଼ି ବର୍ତ୍ତମାନ ଠିଆ ହେଇଛି। ମୁଁ ଟୁକୁନ ପାଇଁ ଆସି ଟୁକୁନ ମାଗିଲା ବେଳକୁ କେହି ଟୁକୁନ ଦେବା ପାଇଁ ରାଜି ନୁହନ୍ତି। ଆଉ ବର୍ଷାର ପରିସ୍ଥିତି ବର୍ତ୍ତମାନ ଆଜ୍ଞା ଯାହା ଦେଖୁଥିବେ ଆପଣ ନିଜେ, 1000 ଟଙ୍କାରେ ଗାଁରେ ଧାନ କେହି କିଣୁନାହାନ୍ତି। ଆଉ ଆମେ କ'ଣ କରିବୁ? ଧାନ କେମିତି ବିକିବୁ? ପରିବାର, ମେଡ଼ିକାଲ, ଭଲ ମନ୍ଦ, ଦେହ ପା, ଛୁଆ ପିଲା କେମିତି ଚଳିବୁ ନେଇକି ଆଜ୍ଞା? ବର୍ତ୍ତମାନ ଧାନ କିଣିବା ପାଇଁ କେହି ନାହାନ୍ତି, ଅଫିସରେ ଷ୍ଟାଫ୍ କେହି ନାହାନ୍ତି। ସରକାର ଆଇନ କରିଦେଇ ସରକାରଙ୍କ ଜାଗାରେ ରହିଗଲେ। ନହେଲେ ୟାର ପ୍ରତିକାର କରନ୍ତୁ, ନହେଲେ ଏଠି ମୁଣ୍ଡ ହଟିକି ମରିମୁ।